ରାସ୍ତା ପାଇଁ ରାସ୍ତା ଜାମ୍, ଅଟକି ରହିଛି ଶହ ଶହ ଗାଡ଼ି। ଜାତୀୟ ରାଜପଥ 26 ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ଜାମ୍ ରହିଛି ରାସ୍ତା। କୋରାପୁଟ ସୁନାବେଡ଼ା ସିମିଳିଗୁଡ଼ାକୁ ସଂଯୋଗ କରୁଥିବା NH 26ରେ ଗତକାଲିଠାରୁ ଲାଗି ରହିଛି ଜାମ୍। ରାସ୍ତାର ଗୋଟିଏ ପାର୍ଶ୍ୱ ତିଆରି ଚାଲିଥିବା ବେଳେ ଅନ୍ୟ ପାଖ ଉଭୟ ଦୁଇ ଚକିଆ ଓ ଚାରି ଚକିଆ ରାସ୍ତା ଜାମ୍ ଥିବାରୁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି, ଆଉ ହଇରାଣ ହେଉଛନ୍ତି ସାଧାରଣ ଲୋକ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ରାସ୍ତାର ଉଭୟ ପାର୍ଶ୍ୱରେ ଜାମ୍ ପରିସ୍ଥିତି ଉପୁଜିଛି, କାହିଁକି ଏଭଳି ପରିସ୍ଥିତି ମଧୁସ୍ମିତା?
ଏଲିନା, ଆମେ କହିପାରିବା ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପାଖାପାଖି ଏବର ନୁହେଁ। ଇଏ ଯଦି କୁହାଯିବ 2 ମାସ ଧରି ଏଇଭଳି, 2ରୁ 3 ମାସ ଅଧିକ ସମୟ ରହିବ, ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଆଉ ବିଶେଷ କରି ଯଦି କୁହାଯିବ, ଯେଉଁଭଳି ଭାବରେ 26 ନମ୍ବର ଜାତୀୟ ରାଜପଥର ମରାମତି କାମ ଆରମ୍ଭ ହୋଇଛି, ଆପଣ ଭିଜୁଆଲରେ ମଧ୍ୟ ଦେଖୁଥିବେ ଯୋଉଠି ଗୋଟେ କଲଭର୍ଟର କାମ ଚାଲିଛି ଏବଂ ସେ ଗୋଟିଏ ପଟେ କଲଭର୍ଟର କାମ ଚାଲିଥିବା ବେଳେ ଅନ୍ୟପଟେ ଯଦି ଦେଖିବେ ଗୋଟିଏ ମାତ୍ର ରାସ୍ତା ରହୁଛି। ତ ଯେହେତୁ ଗୋଟିଏ ରାସ୍ତା ରହୁଛି, ଉଭୟ ପାର୍ଶ୍ୱରୁ ଗାଡି ଗୋଟିଏ ରାସ୍ତା ଦେଇ ଯିବା ଆସିବା କରୁଛି, ତ ଆପଣ କହିପାରିବେ ଜାମ୍ ହବାଟା ସ୍ୱାଭାବିକ। କିନ୍ତୁ ଗତକାଲି ଯୋଉଭଳି ଭାବରେ ବର୍ଷା ରହିଛି କୋରାପୁଟ ଜିଲ୍ଲାରେ କିଛି ଅଞ୍ଚଳ ଯୋଉ ବର୍ଷା ରହିଛି, ବର୍ଷା ଦ୍ୱାରା ଆହୁରି ଯେହେତୁ ମାଟି ପଡିଛି, କଲଭର୍ଟ କାମ ଚାଲିଛି, ଏପଟେ ରାସ୍ତା କାଦୁଅ ରହିଛି, ତ ନିଶ୍ଚିତ ଭାବରେ ଯିବା ଆସିବାରେ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଆପଣ ଦୁଇ ଚକିଆ କହିପାରନ୍ତି, ଚାରି ଚକିଆ କହିପାରନ୍ତି ଏବଂ ପୁରାପୁରି ଯଦି କୁହାଯିବ ସୁନାବେଡା, ସିମିଳିଗୁଡା, କୋରାପୁଟ ଏ ତିନୋଟି ଯାକ ଅଞ୍ଚଳକୁ ଏଇ ଗୋଟିଏ ମାତ୍ର ରାସ୍ତା ରହୁଛି ଯିବା ଆସିବା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଜାତୀୟ ରାଜପଥ। ଏଣୁ ରାସ୍ତା ସ୍ୱାଭାବିକ ଭାବରେ ଆପଣ କହିପାରିବେ ସ୍ୱାଭାବିକ ଚଳାଚଳ ହୋଇପାରୁନାହିଁ ଦୀର୍ଘ କିଛି ମାସ ଧରି।
ଇଏ ମଧୁସ୍ମିତା, ଇଏ ସ୍ୱାଭାବିକ ପରିସ୍ଥିତି କେବେ ଉତ୍ପନ୍ନ ହେବ, କେବେ ରାସ୍ତା ଜାମ୍ ହଟିବ, କେବେ ନିର୍ମାଣ କାର୍ଯ୍ୟ ସରିବ?
ଏଲିନା, ମୁଁ ଆପଣଙ୍କୁ କହିବି ଏଇଠି ଯଦିଓ କୁହାଯିବ ଏ ରାସ୍ତା କାମ କେବେ ସରିବ, ବିଭାଗୀୟ ଅଧିକାରୀଙ୍କର ଯଦିଓ ଆମେ କିଛି ମାସ ତଳେ କଳିଙ୍ଗ ଟିଭିରେ ଏଇ ଖବର ମଧ୍ୟ ପ୍ରସାରଣ କରିଥିଲୁ, ବିଧାୟକଙ୍କର ଅସନ୍ତୋଷ ରହିଥିଲା, ବରିଷ୍ଠ ଅଧିକାରୀ ମାନଙ୍କର ଅସନ୍ତୋଷ ରହିଥିଲା। ଏମିତିକି ଆପଣ କହିପାରିବେ ଜିଲ୍ଲାପାଳ ମଧ୍ୟ ମିଟିଂରେ ସିଧାସଳଖ ଭାବରେ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ, ଯେହେତୁ ଏ ରାସ୍ତା ଗୋଟିଏ ମାତ୍ର ରାସ୍ତା ରହୁଛି ସଂଯୋଗ କରିବା ପାଇଁ ଉଭୟ ଛତିଶଗଡ଼ କହିପାରନ୍ତି, ଆନ୍ଧ୍ର କହିପାରନ୍ତି, ପୁରା ଏ ଅଞ୍ଚଳକୁ ଏବଂ ବିଭିନ୍ନ ବ୍ଲକକୁ ମଧ୍ୟ, ତ ନିଶ୍ଚିତ ଭାବରେ ଏଇ ରାସ୍ତା କାମ ତୁରନ୍ତ ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସିଧାସଳଖ ଭାବରେ ଯଦି ଆପଣଙ୍କୁ କହିବି, ଏନ୍ଏଚ୍ କର୍ତ୍ତୃପକ୍ଷ ଯିଏ ରହୁଛନ୍ତି ଏ ବାବଦରେ ମୁହଁ ଖୋଲୁନାହାନ୍ତି ଏବଂ ସିଧା ଯୋଉଭଳି ଭାବରେ କାମ ଚାଲିଛି, କାମକୁ ଯଦି ତ୍ୱରିତ କରାଯିବ କିମ୍ବା ଆପଣ କହିପାରିବେ ବହୁତ ଲୋକ
ବିଲକୁଲ ମଧୁସ୍ମିତା, ଯେମିତି ଆପଣ ସୂଚନା ଦେଉଛନ୍ତି ଏ କାମ ଚାଲିଛି, ନିର୍ମାଣ କାମ ଯେ ଇଏ ମରାମତି କାମ ଚାଲିଛି ଯେ ଶେଷ ହେଉନାହିଁ। ଅନ୍ୟପଟେ ସାଧାରଣ ଲୋକମାନେ ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି। ଆଜିର କଥା ନୁହେଁ, 2 ମାସ ହେଲା ଏଭଳି ପରିସ୍ଥିତି ଉପୁଜୁଛି। ରାଜପଥ 26 ନିର୍ମାଣ କାମ ଚାଲିଥିବା ବେଳେ ସବୁବେଳେ ଜାମ୍ ଲାଗି ରହୁଛି, ଯେଉଁଥିପାଇଁ କି ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।